ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ କଣ୍ଟ୍ରୋଲ ରୁମ୍। ଏଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି। ଏହାର ଦାୟିତ୍ୱରେ ତିନି ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ମମତା ମହନ୍ତ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ମମତାଙ୍କ ନାଁରେ ମୋହର ମାରିଲା ବିଜେପି, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ସ୍ଥାନାନ୍ତରିତ ହେବ ରତ୍ନଭଣ୍ଡାର ସିନ୍ଦୁକ ଆଲମାରା। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ କରାଯିବ ସ୍ଥାନାନ୍ତର। ଆସନ୍ତା 23 ତାରିଖରେ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଅରବିନ୍ଦ କେଜରିୱାଲଙ୍କୁ ପୁଣି ଝଟକା। ଅଗଷ୍ଟ 27 ପର୍ଯ୍ୟନ୍ତ ବଢ଼ିଲା ନ୍ୟାୟିକ ହେଫାଜତ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଗରିବ ଖଟିଖିଆଙ୍କ ନାଁରେ ଖାତା ଖୋଲି ଖାଇଗଲେ କୋଟି କୋଟି ଟଙ୍କା। ଚିନ୍ତାରେ ଖାତାଧାରୀ, ଅନ୍ଧାରରେ ଗ୍ରାହକ। ଅଜାଣତରେ ଆକାଉଣ୍ଟରେ ହେଉଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଉତ୍କଣ୍ଠ ବ୍ୟାଙ୍କରୁ ଆସିଅଛି ଏକ ଏଭଳି ଅଭିଯୋଗ। ଗ୍ରାହକଙ୍କର ଅଜାଣତରେ ଗତ 4 ମାସ ହେବ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ହେଉଛି, ଗୃହରେ ଉଠିଲା ସାମ୍ବାଦିକ ବୀମା ଯୋଜନା ପ୍ରସଙ୍ଗ। ବୀମାକୁ 20 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରିବା ପାଇଁ ତାଙ୍କର ଦାବି। ଗୃହରେ ଉଠିଲା ସାମ୍ବାଦିକ ବୀମା ଯୋଜନା ପ୍ରସଙ୍ଗ। ଖୁବ୍ ଶୀଘ୍ର ବୀମାର ରିନ୍ୟୁଆଲ କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କାଲି। ପରବର୍ତ୍ତୀ ହେଉଛି, ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ହେବ। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ବାଂଲାଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସଦୃଶ ଲଘୁଚାପ ସକ୍ରିୟ ରହିଛି। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହୁଛି। ଆଜି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। 21 ତାରିଖରୁ କମିବ ବର୍ଷାର ପରିମାଣ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତୃତୀୟଟ ହେଉଛି, ଦରକାର ପଡ଼ିବନି ଟିକେଟ, କାର୍ଡ଼ରେ ମିଳିବ ବସ୍ ସେବା। ଦୁର୍ଗା ପୂଜା ପୂର୍ବରୁ ରାଜ୍ୟ ସରକାରଙ୍କର ଉପହାର। ଟିକେଟର ଆବଶ୍ୟକତା ନାହିଁ। ଏଣିକି ମାତ୍ର ଗୋଟିଏ କାର୍ଡ଼ରେ ମାଗଣା ବସ୍ ଯାତ୍ରା କରିବେ ରାଜ୍ୟବାସୀ। ସମସ୍ତ ସରକାରୀ ପରିବହନରେ ଯାତ୍ରା କରିହେବ। ପରିବହନ ବିଭାଗ ଦୁର୍ଗାପୂଜା ପୂର୍ବରୁ ଏହି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛି। ଏହାଦ୍ୱାରା ବସ୍, ସେହିପରି ଟ୍ରାମ୍, ଜଳପଥ, ଷ୍ଟିମ୍ ଏବଂ କ୍ୟାବ୍ ସମେତ ସମସ୍ତ ପ୍ରକାର ସରକାରୀ ସାର୍ବଜନିକ ପରିବହନରେ ଯାତାୟାତ ଫ୍ରି କରାଯିବ। ଏହାଫଳରେ ଅଲଗା ଅଲଗା ଟିକେଟ୍ କିଣିବା କିମ୍ବା ଟଙ୍କା ଖର୍ଚ୍ଚରୁ ମୁକ୍ତି ପାଇବେ ଯାତ୍ରୀ। ପରିବହନ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଦେଶର ପ୍ରଥମ ରାଜ୍ୟ ଭାବେ ପଶ୍ଚିମବଙ୍ଗରେ ଏକ ସ୍ୱତନ୍ତ୍ର କାର୍ଡ ସୁବିଧା ଜାରି କରାଯାଉଅଛି। ହେଉଛି, ଆଜି ଭାରତ ବନ୍ଦ ରହିବ। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସଂରକ୍ଷଣ ଏବଂ କ୍ରିମିଲେୟର ବିଷୟରେ ସୁପ୍ରିମକୋର୍ଟଙ୍କ ନିକଟରେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସଂରକ୍ଷଣ ବଞ୍ଚାଅ ସଂଘର୍ଷ କମିଟି ବିରୋଧ କରୁଛି। ବର୍ତ୍ତମାନ କମିଟି ସମେତ ଅନେକ ସଂଗଠନ 21 ଅଗଷ୍ଟ ଆଜି ବୁଧବାର ଭାରତ ବନ୍ଦ ପାଇଁ ଡାକରା ଦେଇଛନ୍ତି। ତେବେ ବନ୍ଦ ଯୋଗୁଁ ଜନସାଧାରଣ ପରିବହନ ଏବଂ ବେସରକାରୀ ସଂସ୍ଥା ବନ୍ଦ ରହିବ। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ଜାରି ରହିବ। ସେହିପରି ମାୟାବତୀଙ୍କର ବହୁଜନ ସମାଜ ପାର୍ଟି ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି। ଏନେଇ ଦଳର ମହାସଚିବ ଶଶି ଚନ୍ଦ୍ର ମିଶ୍ର ମନ୍ତବ୍ୟ ସାମ୍ନାକୁ ଆସିଅଛି। ସେ ତାଙ୍କର ସମସ୍ତ କର୍ମୀଙ୍କୁ ବନ୍ଦରେ ଭାଗ ନେବାକୁ ଏବଂ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ରାଜସ୍ଥାନର ପ୍ରାୟ ସମସ୍ତ ଏସ୍ଏସ୍ସି, ଏସ୍ଏସ୍ଟି ଗୋଷ୍ଠୀ ଏହି ବନ୍ଦକୁ ସମର୍ଥନ କରିଛନ୍ତି।
ତେବେ ଏକ ରିପୋର୍ଟ ଅନୁଯାୟୀ ଦେଶର ସମସ୍ତ ଜିଲ୍ଲାରେ ପୋଲିସ ସଂଖ୍ୟା ବୃଦ୍ଧି କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନରେ ଏହି ବନ୍ଦର ବ୍ୟାପକ ପ୍ରଭାବ ପଡ଼ିବ। ଡିଜିପି ୟୁଆର୍ ସାହୁ ସମସ୍ତ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ପରିସ୍ଥିତିରେ ଆଇନ ଶୃଙ୍ଖଳା ପ୍ରଭାବିତ ହେବ ନାହିଁ। ସେ ବନ୍ଦ ଡାକରା ଦେଇଥିବା ସଂଗଠନର ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ହେଉଛି, ସହର ଭଳି ଗାଁରେ ମଧ୍ୟ ପ୍ରତି ଘରୁ ଉଠିବ ଅଳିଆ। ଘରକୁ ଘର ଯାଇ ଅଳିଆ ଏବଂ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ଅଳିଆ ଗାଡ଼ି। ଗାଁକୁ ସ୍ୱଚ୍ଛ ରଖିବା ଦିଗରେ ନିଆଯିବ ପଦକ୍ଷେପ। ସହର ଭଳି ଗାଁରେ ମଧ୍ୟ ପ୍ରତି ଘରୁ ଉଠିବ ଅଳିଆ। ଘରକୁ ଘର ଯାଇ ଅଳିଆ ଏବଂ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ଅଳିଆ ଗାଡ଼ି। ସେହିପରି କଠିନ ଏବଂ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ୱୟଂ ମହିଳା ଗୋଷ୍ଠୀଙ୍କ ଦ୍ୱାରା ଆବର୍ଜନା ସଂଗ୍ରହ ପାଇଁ ବ୍ୟବସ୍ଥା କରାଯିବ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଆଳୁ ସଙ୍କଟ ମଧ୍ୟରେ ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ପୁଣି ଆଳୁ ସଙ୍କଟ ଦେଖାଦେଇପାରେ। ଏନେଇ ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ସୋମବାର ସୂଚନା ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା ଆସିଅଛି। ମନ୍ତ୍ରୀ କହିଛନ୍ତି, ଟ୍ରେନରେ ପାଖାପାଖି 48,000 କୁଇଣ୍ଟାଲ ଆଳୁ ଆସିବ। ତେବେ 5 ଦିନ ଭିତରେ ଦୁଇଟି ଆଳୁ ଟ୍ରେନ୍ ଓଡ଼ିଶା ପହଞ୍ଚିବ। ସମ୍ବଲପୁରରେ ଆଳୁ ଦର 26 ଟଙ୍କା ଏବଂ ରାଜଧାନୀରେ 30ରୁ 35 ଟଙ୍କା ରହିଛି। ବ୍ୟାପକ ଆଳୁ ରଖିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ହେଉଛି, ପଶ୍ଚିମବଙ୍ଗ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ନେଇ ଷଡ଼ଯନ୍ତ୍ର, ବିଜେପିକୁ ଘେରିଲେ ବିରୋଧୀ। ପଶ୍ଚିମବଙ୍ଗର କୋଲକାତାର ସରକାରୀ ଡାକ୍ତରଖାନାରେ ଜଣେ ମହିଳା ଡକ୍ଟରଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ପରେ ସମଗ୍ର ଦେଶରେ କ୍ରୋଧର ବାତାବରଣ ସୃଷ୍ଟି ହୋଇଛି। ଏହି ସମୟ ମଧ୍ୟରେ ବିଜେପି ନେତାମାନେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇସ୍ତଫା ଏବଂ ରାଷ୍ଟ୍ରପତିଙ୍କର ଶାସନ ଲାଗୁ କରିବା ପାଇଁ ଦାବି କରିଛନ୍ତି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶେଖ ଶାହିନାଙ୍କୁ ଆଣି ଫାଶୀ ଦିଅ ବାଂଲାଦେଶ ସଡ଼କରେ, ତେବେ ବିକ୍ଷୋଭକାରୀଙ୍କର ଦାବି, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ମାଙ୍କଡ଼ ଉପଦ୍ରବ କମାଇବା ପାଇଁ ଗଠନ ହେବ ମଙ୍କି ସ୍କ୍ୱାଡ୍। ସମ୍ବେଦନଶୀଳ ବନଖଣ୍ଡ ଅଞ୍ଚଳରେ ଗଠନ ହେବ ଏହି ସ୍କ୍ୱାଡ୍। ମାଙ୍କଡ଼ ଉପଦ୍ରବ କମାଇବା ପାଇଁ ଗଠନ ହେବ ମଙ୍କି ସ୍କ୍ୱାଡ୍। ସମ୍ବେଦନଶୀଳ ବନଖଣ୍ଡ ଅଞ୍ଚଳରେ ଏହି ସ୍କ୍ୱାଡ୍ ଗଠନ ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଯେଉଁ ଅଞ୍ଚଳରେ ମାଙ୍କଡ଼ ଉତ୍ପାତ ଦେଖାଦେଉଛି, ସେହି ସ୍ଥାନମାନଙ୍କରେ ଏହି ମାଙ୍କଡ଼ ମୁତୟନ ସ୍କ୍ୱାଡ୍ କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଆଜି 4 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତି ରହିଛି, ସେଥିମଧ୍ୟରୁ ବନକାଲାଗି ନୀତି ଅନ୍ୟତମ। ବନକାଲାଗି ନୀତି ସମୟରେ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରଖାଯାଇ ବିଧିବଦ୍ଧ ଭାବେ ଏହି ନୀତି ପାଳନ କରାଯାଇଥାଏ। ସେଥିପାଇଁ ଆଜି ଅପରାହ୍ନ 5ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ, ଯାଉଥିବା ଲୋକେ ଜାଣି ରଖନ୍ତୁ। ପରବର୍ତ୍ତୀ ଅଟ ହେଉଛି, ଆଜି 12ଟା 4 ମିନିଟରେ ହେବ ବିସ୍ଫୋରଣ। ଏମ୍ସ, ଆପୋଲୋ ହସ୍ପିଟାଲ, ଫର୍ଟିସ୍ ସମେତ ଦେଶର ବଡ଼ ବଡ଼ ହସ୍ପିଟାଲକୁ ଉଡ଼ାଇବା ପାଇଁ ଧମକ। ତେବେ ଦିଲ୍ଲୀର ଏମ୍ସ, ଆପୋଲୋ ସମେତ ଅନେକ ହସ୍ପିଟାଲକୁ ବୋମା ମାଡ଼ ଧମକ ମିଳିଛି। ଅପରାହ୍ନ 12ଟା 4 ମିନିଟରେ ବିସ୍ଫୋରଣ ହେବ ବୋଲି ତେବେ ଇମେଲ୍ ଯୋଗେ କୁହାଯାଇଛି। ଏହାପରେ ଆତଙ୍କ ଖେଳିଯାଇଛି। ପୋଲିସର ସୂଚନା ଅନୁସାରେ ଏମ୍ସ, ଫର୍ଟିସ୍, ଆପୋଲୋ ଏବଂ ସାର୍ ଗଙ୍ଗା ରାମ ଭଳି ବଡ଼ ଓ ପ୍ରସିଦ୍ଧ ହସ୍ପିଟାଲକୁ ଏକା ସାଙ୍ଗରେ ଏପରି ଧମକପୂର୍ଣ୍ଣ ଇମେଲ୍ ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଏହି ସରକାରୀ ଯୋଜନାରେ ଚାଷୀଙ୍କର ଋଣ ଛାଡ଼ ହେବ, ସରକାର କଲେ ବଡ଼ ଘୋଷଣା। ଏହି ସରକାରୀ ଯୋଜନା ଚାଷୀଙ୍କ ପାଇଁ ବରଦାନ, ଋଣ ଛାଡ଼ କରିବେ ସରକାର। ଯଦି ଆପଣ ଜଣେ କୃଷକ ଏବଂ ଋଣର ଭାରରେ ସମ୍ମୁଖୀନ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ରିଲିଫ ଖବର ଆସିଅଛି। କୃଷକଙ୍କର ଋଣ ଛାଡ଼ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏକ ପ୍ରମୁଖ ଯୋଜନା ହେଉଛି କିଷାନ ମୋର୍ଗେଜ ମାଫି ଯୋଜନା। ଏହି ଯୋଜନା ଅଧୀନରେ କୃଷକଙ୍କର ଋଣ ଛାଡ଼ କରାଯାଉଛି, ଯାହା ସେମାନଙ୍କୁ ବହୁତ ଆରାମ ଦେଇଥାଏ। ଆର୍ଥିକ ଦୁର୍ବଳ ଏବଂ ଗରିବ କୃଷକ, ସେହି କୃଷକଙ୍କର ଋଣ ଯେଉଁମାନେ ବ୍ୟାଙ୍କରୁ ଋଣ ନେଇଛନ୍ତି ଏବଂ ଏହାକୁ ପରିଶୋଧ କରିବା ପାଇଁ ସେ ସକ୍ଷମ ନୁହନ୍ତି, ସରକାର ସେମାନଙ୍କର ଋଣ ଛାଡ଼ କରିବେ। ଏହା ଏକ କୃଷକ ଋଣ ଯୋଜନା ଏବଂ ଏହି ଯୋଜନା 2017 ଜୁଲାଇ 7ରୁ ଆରମ୍ଭ ହୋଇଛି।
ଏହି ଯୋଜନା ଏବେ ବି ଚାଲୁଛି। ପ୍ରତିବର୍ଷ ଅନେକ କୃଷକ ଏହି ଯୋଜନାର ଲାଭ ଉଠାଉଛନ୍ତି ଏବଂ ସେମାନଙ୍କର ଋଣ ମଧ୍ୟ ଛାଡ଼ କରାଯାଉଛି। କିଷାନ ତେବେ ମାର୍ଚ୍ଚ ମାଫି ଯୋଜନାରେ କିପରି ଲାଭ ଉଠାଇବେ? ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଫର୍ମ ପୂରଣ କରିବା ପାଇଁ ହେବ ଏବଂ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପ୍ରଦାନ କରିବା ପାଇଁ ମଧ୍ୟ ପଡ଼ିବ। ଏହା ସରିବା ପରେ ଆପଣଙ୍କର ଯାଞ୍ଚ ଡକ୍ୟୁମେଣ୍ଟର ଯାଞ୍ଚ କରାଯିବ। ଯଦି ଆପଣ ଯୋଗ୍ୟ, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ନାମ ଏହି ତାଲିକାରେ ଅଛି, ତେବେ ଆପଣଙ୍କର ଋଣ ମଧ୍ୟ ଛାଡ଼ କରିବେ ସରକାର। ମନେ ରଖନ୍ତୁ, ଏହି ଯୋଜନା ବର୍ତ୍ତମାନ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଗକୁ ଅନେକ ଷ୍ଟେଟରେ ଏପରି ଯୋଜନା ଲାଗୁ ହୋଇପାରେ। କିଛି ମାତ୍ରାରେ ଋଣ ଛାଡ଼ ପାଇଁ ଯୋଜନା ହେଉଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ଅଟ ହେଉଛି, ଜନଧନ ଯୋଜନାରେ ମିଳିବ ଏକାଥରକେ 10,000 ଟଙ୍କା ବେନିଫିଟ୍। ଏବେ ଓଭରଡ୍ରାଫ୍ଟ ଜରିଆରେ ଏବେ ଖାତାଧାରୀ ପାଇବେ ସୁବିଧା। ତେବେ ଯାହା ପୂର୍ବରୁ 2000 ଟଙ୍କା ଥିଲା, ଏବେ 5000ରୁ 10,000 ଟଙ୍କା ଜନଧନ ଖାତାଧାରୀ ଓଭରଡ୍ରାଫ୍ଟ ଜରିଆରେ ଏହି ଟଙ୍କା ଉଠାଇ ପାରିବେ, ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ତେବେ କେବେ ମିଳିବ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା ଏବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସାଧାରଣ ଜନତାଙ୍କୁ ଖୁସି କରିଦେବ। ତେବେ ଏହାରି ଭିତରେ ବିଜେପି ସରକାର ଘୋଷଣା କରିଥିଲା କି ଯେବେ ଓଡ଼ିଶାରେ ବିଜେପି ସରକାର ଆସିବ, ଭତ୍ତା 3000 ଏବଂ 3500 ଟଙ୍କା ହୋଇଯିବ। ଇତିମଧ୍ୟରେ ସୁଭଦ୍ରା ଯୋଜନାର 50,000 ଟଙ୍କା ସେପ୍ଟେମ୍ବର ମାସ 17 ତାରିଖ ଦିନଠାରୁ ମିଳିବା ପାଇଁ ଯାଉଅଛି। ତେବେ ଇତିମଧ୍ୟରେ ସେପ୍ଟେମ୍ବର ମାସ 1 ତାରିଖରୁ ଭତ୍ତା ବଢ଼ିକିରି ଆସିବ ବୋଲି ସୂଚନା ଆସୁଅଛି। ତେବେ ଇତିମଧ୍ୟରେ 60 ବର୍ଷର ଉପର ସମସ୍ତଙ୍କୁ 3000 ଏବଂ 80 ବର୍ଷର ଉପର ଭିନ୍ନକ୍ଷମମାନଙ୍କୁ ମଧ୍ୟ ତେବେ 3500 ଟଙ୍କା ମିଳିବ। ମୋହନ ମାଝୀ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯାହାଫଳରେ ଭତ୍ତା ହିତାଧିକାରୀଙ୍କୁ ଆର ମାସ 1 ତାରିଖ ଠାରୁ ମିଳିବା ପାଇଁ ଯାଉଛି ଏବଂ ଏହି ଟଙ୍କା କିଛି ଲୋକଙ୍କର ବ୍ୟାଙ୍କ ଖାତାରେ ଏବଂ ହାତରେ ମଧ୍ୟ କିଛି ଲୋକଙ୍କୁ ଦିଆଯିବ ବୋଲି ସୂଚନା ଆସୁଅଛି। ଏହା ସହିତ ଯେଉଁମାନଙ୍କର ବୟସ 60 ହୋଇସାରିଛି, ସେମାନେ ଏବେ ନୂଆ ଆବେଦନ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।